ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ସୁଜିର ଗୋଟେ ବଢ଼ିଆ ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ଏଥିପାଇଁ ମୁଁ ଏଠି ଗୋଟେ ହାଣ୍ଡିରେ 1.5 ଲିଟର ପାଣି ନେଇଛି। ଆଉ ପାଣି ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଗୋଟେ କପ୍ ସୁଜି ଦେଇଦେଲି। ଏଠି ମୁଁ 100 ଗ୍ରାମ ସୁଜି ନେଇଛି। ସୁଜିକି ପକାଇଲା ପରେ କିଛି ସମୟ ଗୋଳେଇକି ଏଥିରେ ମୁଁ 1.5 ଚାମଚ ଲୁଣ ଦେଲି। ଲୁଣ ଦେଇ ୟାକୁ ଭଲ ଭାବେ ଗୋଳେଇ ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଭଳି ଭାବେ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। କିଛି ସମୟ ଫୁଟିଲା ପରେ ସୁଜି ଅଳ୍ପ ଖୋଲିଗଲାଣି। ଏବେ ମୁଁ ଏଥିରେ ବାକି ଥିବା ଜିନିଷ ସବୁ ପକାଇବି। ଏଥିରେ ମୁଁ ଗୋଟେ ଚାମଚ କୁଟା ଲଙ୍କା ପାଉଡ଼ର, ଯିଏକି ପୁରା ମିହି ହେଇନଥିବ, ଦରଦର କୁଟା ଥିବ, ସେଇ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇଲି। ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇ ୟାକୁ ମୁଁ ଭଲ ଭାବେ ଗୋଳେଇ ନେଲି, ଯେମିତି ଲଙ୍କା କେଉଁଠି ବିଣ୍ଡା ହେଇ ରହିଯିବନି। ଲଙ୍କା ପାଉଡ଼ର ପକାଇକି ଗୋଳେଇଲା ପରେ କିଛି ସମୟ ଫୁଟିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଲି। ଗୋଟା ଜିରା, କଞ୍ଚା ଗୋଟା ଜିରା ମୁଁ ଏଠି ନେଇଛି। ଜିରା ପକାଇଲା ପରେ ଆଉ ଭଲ ଭାବେ ଗୋଳେଇ କିଛି ସମୟ ମୁଁ ଫୁଟିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ସୁଜି କିଛି ସମୟ ଫୁଟିଲା ପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ଦେଲି। ଖାଇବା ସୋଢ଼ା ଦେଲେ ସୁଜି ଭଲ ଭାବେ ସିଝି ଖୋଲିଯିବ। ଦେଖନ୍ତୁ, ସୋଢ଼ା ଦେଲା ପରେ ମୁଁ ଆକୁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖି ମଝିରେ ମଝିରେ ଗୋଳେଇଲି। ସୁଜି ଦେଖନ୍ତୁ ଗାଢ଼ା ହେଇ ଆସିଲାଣି। ଏବେ ଆଉ କିଛି ସମୟ ମୁଁ ଆକୁ ଫୁଟେଇବି, ଆଉ ଟିକେ ଗାଢ଼ା ହେବା ଦରକାର। ଦେଖନ୍ତୁ, ସୁଜି ଏହିଭଳି ଭାବେ ହେଇଗଲାଣି। ଏବେ ପୁରା ପରଫେକ୍ଟ ବନିଯାଇଛି ସୁଜି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଗରମ ରହିଲେ ଯଦି ପାମ୍ପଡ଼ ବନେଇବି ତ ଇଏ ଭଲ ବନିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ଗୋଳେଇ ସୁଜିକୁ ଥଣ୍ଡା କରିନେବି, କାରଣ ସୁଜି ଯଦି ଏମିତି ଛାଡ଼ିଦେବି ତ ବିଣ୍ଡା ହେଇଯିବ, ଉପରେ ତାର ଗୋଟେ ସର ଭଳି ଜମିଯିବ। ଦେଖନ୍ତୁ, ସୁଜି ମୋର ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ପଲିଥିନ୍ ବିଛାଇ ନେଇଛି। ଏଥିରେ ମୁଁ ହାଫ୍ ହାଫ୍ ଚାମଚ ଏଇଭଳି ସୁଜି ଦେଇ ଯେମିତି ଚକୁଳି ପିଠା ଆପଣ ବନାନ୍ତି ସେଇଭଳି ଭାବେ ବନେଇ ନେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମୋଟା କଲେ ପାମ୍ପଡ଼ ଭଲ ବନିବନି, ଆଉ ପତଳା କଲେ ପାମ୍ପଡ଼ ପଲଟେଇଲା ବେଳେ ଭାଙ୍ଗିଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ପାମ୍ପଡ଼ ଗୁଡ଼ିକୁ ବନେଇ ନେବି। ସୁଜି ମୁଁ ଯେତିକି ଗାଢ଼ା ରଖିଛି ସେତିକି ଗାଢ଼ା ରଖିବେ। ବେଶୀ ଗାଢ଼ା କଲେ ପାମ୍ପଡ଼ ଭଲସେ ଗୋଲ ହେଇ ଫୁଲିବନି, ଆଉ ବେଶୀ ପତଳା ରଖିଲେ ପାମ୍ପଡ଼ ପତଳା ହେଇ ଭାଙ୍ଗିଯିବ। ଏଇଭଳି ଭାବେ ଗୋଲ ଗୋଲ କରି ସବୁ ପାମ୍ପଡ଼ ଗୁଡ଼ିକୁ ମୁଁ ବନେଇ ନେବି। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ କେତେ ସୁନ୍ଦର ଗୋଲ ଗୋଲ ବନିଛି, ଆଉ ଯେତିକି ପତଳା ରହିବା କଥା ସେତିକି ପତଳା ରହିଛି। ୟାଠୁ ବେଶୀ ପତଳା କଲେ ପାମ୍ପଡ଼ ଭାଙ୍ଗିଯିବ ମଝିରୁ, ଆଉ ବେଶୀ ମୋଟା କଲେ ଛାଣିଲା ବେଳେ ଭଲସେ ଫୁଲିବ ନାହିଁ। ପାମ୍ପଡ଼ ବନେଇଲା ବେଳେ ଖାଇବା ସୋଡ଼ା ନିଶ୍ଚୟ ଦେବେ, ନହେଲେ ପାମ୍ପଡ଼ ଛାଣିଲେ ଫୁଲିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ସବୁଗୁଡ଼ିକୁ ମୁଁ ବନେଇ ନେଲି। ଏଠି ମୋର ଗୋଟେ କପ୍ ସୁଜିରେ 50ଟା ପାମ୍ପଡ଼ ବନିଛି, ଆଉ ପାମ୍ପଡ଼ ଗୁଡ଼ିକ ପୁରା ସୁନ୍ଦର ସୁନ୍ଦର ଗୋଲ ଗୋଲ ବନିଛି। ଦେଖନ୍ତୁ, ପାମ୍ପଡ଼ ବନେଇଲା ପରେ ମୁଁ ଆକୁ 4ରୁ 5 ଘଣ୍ଟା ଶୁଖିବା ପାଇଁ ଛାଡ଼ି ଦେଇଥିଲି ଖରାରେ। ଏବେ ଶୁଖିଗଲା ପରେ ଏଗୁଡ଼ିକୁ ମୁଁ ପଲଟେଇ ଦେବି। ଏଠି ମୁଁ ପଲିଥିନରେ କୌଣସି ତେଲ ଲଗାଇ ନାହିଁ, କିଛି ବି ଲଗାଇ ନାହିଁ। ତେଲ ଲଗାଇଲେ ପାମ୍ପଡ଼ ଶୁଖିଲା ପରେ ସ୍ମେଲ୍ ହୁଏ ପାମ୍ପଡ଼ ଅଲଗା ଟାଇପ୍ର, ତେଣୁ ମୁଁ କିଛି ଲଗାଇ ନାହିଁ ଏଠି। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ଶୁଖିଲା ପରେ ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ପଲଟି ଯାଉଛି, ଆଉ ବିଲକୁଲ ଭାଙ୍ଗୁ ବି ନାହିଁ। ଆପଣ ବି ଏଇଭଳି ଭାବେ ବନେଇବେ, ବିଲକୁଲ ପାମ୍ପଡ଼ ଭାଙ୍ଗିବନି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନ୍ୟୁ ଭିଉଅର୍ସ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ପାମ୍ପଡ଼ ପଲଟେଇଲା ପରେ ଆହୁରି 2-3 ଘଣ୍ଟା ମୁଁ ଶୁଖିବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ଦୁଇ ପଟରେ ଶୁଖିଗଲାଣି। କେତେ ସୁନ୍ଦର ଭାବେ ପାମ୍ପଡ଼ ଗୁଡ଼ିକ ବନିଛି, ଆଉ ଗୋଟେ ବି ଭାଙ୍ଗି ନାହିଁ। ଏବେ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକୁ ମୁଁ ଶୁଖିଗଲା ପରେ ଆଉ ଗୋଟେ ଦିନ ଖରା ଦେଇଥିଲି। ଖରାରେ ଭଲ ଭାବେ ଶୁଖିଗଲା ପରେ ଏହିଭଳି ଭାବେ ପାମ୍ପଡ଼ ଗୁଡ଼ିକ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୋର ପୁରା 50ଟା ପାମ୍ପଡ଼ ବନିଛି।
100 ଗ୍ରାମ ସୁଜିରେ ମୁଁ ଏଠି 50ଟା ପାମ୍ପଡ଼ ବନେଇଛି। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକୁ ଏଇଭଳି ଭାବେ ମୁଁ ଦୁଇଟି ଜାଗାରେ ଶୁଖେଇ ନେଇଛି। ଗୋଟେ ଦିନ ଖରା ଖାଇଲା ପରେ ଏଇଭଳି ଭାବେ ଭଲ ଭାବେ ଶୁଖିଯାଇଛି ପାମ୍ପଡ଼ ଗୁଡ଼ିକ। ଏବେ ମୁଁ ଆକୁ ନେଇ ଛାଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବନିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ମୁଁ ଆକୁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି ମୋର। ମୁଁ ପାମ୍ପଡ଼ ଗୁଡ଼ିକୁ ଛାଣିକିଣି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବେ ପାମ୍ପଡ଼ ଛାଣି ହେଇଯାଉଛି ଦେଖନ୍ତୁ, ଆଉ ଫୁଲି ଯାଉଛି ଖାଇବା ସୋଡ଼ା ଦେଇଥିବାରୁ। ଆପଣ ବି ଏଇଭଳି ଭାବେ ପ୍ରୋସେସ୍ରେ ଘରେ ବନେଇବେ ପାମ୍ପଡ଼। ଏବେ ତ ଥଣ୍ଡା ଦିନ ସରିଗଲାଣି, ଗରମ ଦିନ ଆସିଗଲାଣି। ଏଇ ସିଜନରେ ହିଁ ପାମ୍ପଡ଼ ବନେଇବାର ପରଫେକ୍ଟ ଟାଇମ୍ ଏଟା। ଆପଣ ବି ଏଇଭଳି ଭାବେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ତେବେ ଆଗକୁ ଆସିବା ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ କିଛି ପାପଡ଼ ଆପଣଙ୍କୁ ଛାଣିକି ଦେଖାଉଛି। ଏହା ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବାକୁ, ଯେହେତୁ ଜିରା ପଡ଼ିଛି ଆଉ ଲଙ୍କା ଗୁଣ୍ଡ ପଡ଼ିଛି, ତ ବହୁତ ଚଟପଟା ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାମ୍ପଡ଼ ଗୁଡ଼ିକ। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ପ୍ଲେଟ୍ରେ। ବହୁତ କ୍ରିସ୍ପି ବନିଛି। ଧନ୍ୟବାଦ।